ପୋଲିସ ଏକ୍ଜାମ ଦବାକୁ ଆଇଛି।
ଆଉ କଣ, ଆଉ କାହାକୁ ମାରିବୁ?
ବଡ ବାବା ବୁଝିଦେଲେ ମତେ।
କଣ କହିଲା ବଡ ବାପା?
ଅସନା ମସନା କେତେ ହେଇଗଲାଣି।
ବଡ ବା, ବଡ ବା, ବଡ ବା।
କଣ କିରେ?
କୋଉଠି ତମେ?
ଏବା ବାରିଘର ସଫା ହଉଛି ତ ଦେଖା ହଉନି?
ହଁ, ସେଠି କଣ କରୁଛ?
ବାରିଘର କେତେ ଅସନା ଲାଗି ତ ଦେଖା ହଉନି?
ବଡ ବଡ ଅର୍ଜେଣ୍ଟ କଥା ଅଛି ବା।
କଣ ଅର୍ଜେଣ୍ଟ କଥା ଅଛି? ମୋ ପାଖରେ ସମୟ ନାହିଁ।
ଆଉ ଟିକେ ବୁଝେଇ ଦିଅ, ମୁଁ ଜମା ବୁଝି ନାଇଁ, ମୁଁ ଆଉ କାହାକୁ ପଚାରି ପାରିବିନି ବା।
କଣ ବୁଝାଇ ଦେବି ମୁଁ ତତେ ମ? ଦୁନିଆ ଏଠି ଅସନା ମସନା କେନ୍ଟା କଣ ପଚାରିବି?
ଏଟା ଅଖଣ୍ଡ କଥାଟା ଅଛି, ଆଉ କାହାକୁ ପଚାରି ହବନି, ତମେ ଟିକେ ସେଇଟା ବୁଝେଇ ଦବ ମତେ।
କଣ ଅଖଞ୍ଚ କଥା ତୋର ହେଇଗଲା ବା? ହଁ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆଇଲୁ ତୁ। ବସ ବସ।
ବଡ ବାବା, ଏଇ ଯୋଉ କାଲି ଯୋଉ ସାବିତ୍ରୀ ଆସୁନି, ସାବିତ୍ରୀ?
କଣ?
ସାବିତ୍ରୀ, ସାବିତ୍ରୀ।
ହଁ।
ସେଇଟା ଖାଲି ସେଇଟା କଣ କେମିତି ହୁଏ, ସେଟା ଜିନିଷ କଣ?
କଣ ଜିନିଷ?
ହଁ।
ସାବିତ୍ରୀ ଗୋଟା ଓଷା।
ଆମେ ପୁଅ ପିଲା କରିପାରିବା?
ହଁ।
ଆମେ ବି କରିପାରିବା?
ବୋଲା ପୁଅ ପିଲା ଝିଅ ପିଲାଟା ଓଷାଟା କଣ ଅଛି?
ତାକୁ କଣ ସେ ଓଷାରେ କଣ କଣ କରିବାକୁ ପଡିବ?
ଓହୋ, ଇଏଟା ଏଟା ବୋକାଟା ବେ।
ନା, ନା, ଗଛ ଫଛ ହଁ, ମୁଁ ଧରିଛି, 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 ଗଛ ଉପାଡ଼ିବା।
ର, ବାଜୁଛି ମୋ ଦିହରେ। ଆବେ ଇଏରା ଇଏ ଗଛ ପାଳଦୁଆ।
ଥାଉ ଥାଉ, ସେ ଥାଉ, ଏଇଠି ସେ ମରିଯିବ ବା, ଥାଉ। ତ କହୁନ।
ବୋକାଙ୍କ ଭଳିଆ ହଉଛି। ର ର ର ର ର, ତୁ ଓଷା ବିଷୟରେ ପଚାର, ତୁ ଜାଣିନୁ?
ନା, ମୁଁ ଜାଣିନି।
ହାଁ? ହେଇ ସାବିତ୍ରୀ ଓଷା ଯିଏ ପାଇବ ସିଏ କରିବ।
ସତରେ?
ହଁ।
ଆମେ ପୁଅ ପିଲା କଲେ କିଛି ଅସୁବିଧା ନାହିଁ?
ଆବେ ପୁଅ ପିଲା ଝିଅ ପିଲା ଓଷା ଟାଇ କଣ ଅଛି? ଓଷା ଟାଇ କଣ ଅଛି?
କଣ ତା ନିୟମ କଣ ମତେ କହିଲେ ସେଟା ମୁଁ କରିବି।
ନିୟମ ମୁଁ କଣ କରୁନାହିଁ କି ସାବିତ୍ରୀ?
ତମେ କରୁଛ?
ହଁ।
ହଁ, କାଲି କରିବ?
ହଁ। ଆବେ ଅଧ କିଲି ଭିଜେଇ ଦବା, ଯୋଉ କଣ ସେଇଟା?
ସାଙ୍ଗ ହେଇ କରିବା। ଶାଗୁ, ଶାଗୁ।
ଶାଗୁଦାନା ଭିଜେଇ ଦବା, ଛେନା, କଦଳୀ, ନଡିଆ ସବୁ ଆଣି ଗୋଳେଇ ଖାଇବା। ଆଉ ଓଷା କଣ? ଆଉ ଓଷା ସବୁ ନିୟମ କଣ?
ତା ନିୟମ ଆଉ କିଛି ନାହିଁ?
ତୁ କାହା ପାଇଁ କରିବୁ କହୁନୁ?
ମୁଁ କରିବି ସାନ ବୋଉ ପାଇଁ।
ସାନ ବୋଉ?
ହଁ।
କୋଉ ସାନ ବୋଉ?
ସାନ ବୋଉ, ମୁଁ ମାନେ ମୋ ୱାଇଫ।
କଣ ମୋ ବାଚାଳିଆ କଥା?
ମାନେ ମୋ ସ୍ତ୍ରୀ, ସ୍ତ୍ରୀ, ସ୍ତ୍ରୀ।
ତୋ ସ୍ତ୍ରୀ ପାଇଁ କରିବୁ?
ହଁ, ମାନେ ମୋ ଭବିଷ୍ୟତ ସ୍ତ୍ରୀ।
ଭବିଷ୍ୟତରେ ସ୍ତ୍ରୀ ହବ, ତୁ ତା ପାଇଁ ଓଷା କରିବୁ?
ହଁ।
ତା ପାଗେଳାଟା ଏଇଟା।
ତମେ ବଡ ପାଇଁ କରୁନ?
ମୁଁ କଣ, ମୁଁ ବାସ ମୋର ଓଷା କରୁଛି।
ତମେ କାହା ପାଇଁ କରୁଛ?
ବଡ ବାପା ପାଇଁ କରୁଛି ମୁଁ। ହଁ?
ହଉ ହଉ ହଉ, ଏଟା ପଇସା କେତେ ଟଙ୍କା କଣ ଲାଗିବ? 1000 ଟଙ୍କା ହେଲେ ହେଇଯିବ?
ତୁ ଖାଇବା ପିଇବା ଆମର ଟିକେ ହେଇ, ମୁଁ ତ ବଡ ବାପାକୁ ମାଗି ପାରିବିନି।
ନା, ମ ତା ପାଇଁ ଶାଢୀ ଫାଢୀ ଦବା। ମୁଁ ଯାଉଛି ମାଗିବି।
ତୁ ଗୋଟେ କାମ କରିବୁ, ମୋ ନାଗି ବି ଭାଗ ପକେଇ ଦେଇଥିବୁ ତା ଦେହରେ।
କେତେ? ତିନି।
କେତେ ଆଣୁଛୁ ଆଣେ ଆଣେ।
ତିନି ହେଇଯିବ, ଦେଢ ଦେଢ।
ଫଳମୂଳ ଖାଇବା ହେଲା। ହେଇ ଓଷାରେ ଝିଅ ପିଲା ପୁଅ ପିଲାଟେ ସେଗୁଡ଼ା କିଛି ନାହିଁ ଏ ଓଷା।
କିଛି ନାହିଁ?
ନାଇଁ।
ତା ମାନେ ମୁଁ କାହା ପାଇଁ କରିବିନି, ଆମେ କରିବା ଖାଇବା।
ହଁ, ମୁଁ ମୋ ବଡ ବାପା ଭଲ ଦିହ ରହିବ, ସୁସ୍ଥ ରହିବ, ତା ରୋଗ ବୈରାଗ ହବନି, ସେଇଥିପାଇଁ କି ମୁଁ ମୋର ଓଷା କରୁଛି।
ଆଉ ମୁଁ ମୋ ସ୍ତ୍ରୀ ପାଇଁ କରିଦେବି ଆଉ।
ତାକୁ ହଁ, ସେ କହିଦେବୁ ତା ଦିହ ମୁଣ୍ଡ ଭଲ ରହିବ ବୋଲି, ଆଉ କଣ।
ହଉ, ମୁଁ ସେଥିପାଇଁ କହିବି ମୋ ବାପା ପାଇଁ ସାବିତ୍ରୀ କରିବି।
ହଁ, ବାପା ପାଇଁ ସାବିତ୍ରୀ କରିବୁ। କଣ ସାବିତ୍ରୀ ସେମିତି କିଛି ନାହିଁ।
ସାର୍, ସେଠି ସାବିତ୍ରୀ କହିବି, ମୁଁ କହିବି ମୋ ପରୀକ୍ଷା ଅଛି, ପଇସା
ହଁ, ଯେମିତି କହିକି ତୁ ପଇସା ନେଇ ଆ, ହେଲା।
3000 ନେଇ ହଉ ହଉ।
ହଁ। ନେଇକି ଆସି ମତେ କହିବୁ, ହେଲା।
ହଁ।
ହଉ।
A few moments later.
ଆଜି ସବୁ କୁଆଡ଼େ ଗଲେ?
ହେ, ସେ ଶଳା କଥା କୁହନା କିଛି।
ଏଇ
ଗୋଟା କହୁ କହୁ ଗୋଟା ଆଇଲାଣି ହେଇ।
ଦେଲ 3000 ଟଙ୍କା ଦିଅ, ମୋର ଏକ୍ଜାମ ଅଛି, ଆଜି ଦେଇକି ଆସ।
3000?
ଆର ପୁରା ମୋର ଯାହା ବାହାରିଲା ପଇସା ଜାଣିଲ।
ପୁଲିସ ଏକ୍ଜାମ ଦେବି।
ପ୍ରତି ମାସରେ ଏକ୍ଜାମ ଦଉଥିଲା।
ନା ନା ସାରେ, ପଇସା ଦେଇ ଦଉଛି ତାକୁ, ତା ପାଟିରୁ ଯାହା ବାହାରିଲା ପଇସା ତାର ଦେଲା।
ନା ନା, ଦିଅ 3000 ଦିଅ, ଆଉ ମାଗିବି, ଏଇ ମାସଟା ମାଗିବି।
ଦେଇଦିଅ।
ହଁ, ଦେଇଦିଅ ଦେଇଦିଅ।
ପାଠ ପଢିବା ଆଗ୍ରହ ଅଛି।
ଅଛି ନା?
ଏ ସକାଳୁ ସେଇ 3000 ପୁରେଇକି ଆଣିଥିଲେ, ସେଇ 3000 ବି ହେଇଗଲା।
26, 26 ତ।
ଏ ଶଳାଟା ଦେଖୁନୁ କେଡେ ଅକାଲିଆ କଥାବାର୍ତ୍ତା।
3000 ମାଗୁଛି, ପୁଣି ଛଅ ପିସ୍ ତୁ ଗଣୁନୁ।
3000
26 ଥିଲେ ତ।
26 ତ 3000 ନା।
3000 ଅଛି।
ନା, ପଢିବାର ଆଗ୍ରହ ଅଛି।
ମୁଁ ଆସେ ହେଲା।
ହଁ, ଯା।
ଦବନି, ଅଲ୍ the best କହିବନି?
ହଁ, ଅଲ୍ the best. ଆଗ୍ରହୀ ପିଲାଟା ଭଲ।
ନାଇଁ ମ, ମତେ କାଇଁ ଅଗଲା ପ୍ରକାର ବାସୁଛି ଏ ଶଳା।
ପଇସା ସବୁବେଳେ ପଇସା ମାଗୁଛି।
ଏ ଶଳାଙ୍କ ଉଦ୍ଦେଶ୍ୟ ଅଗଲା ପ୍ରକାର ବାସୁଛି। ଉଠିବେ ଟିକେ ସାର୍।
ଚାଲ ଚାଲ, କଣ କୁଆଡେ ଯାଉଛି ଦେଖିବା।
ନାଇଁ ନାଇଁ ସାରେ, ପଇସାଟା ବି ସବୁବେଳେ ଦବାଟା ଠିକ ନୁହେଁ। ଭାବିନି ଚିନ୍ତିନି ଦେଇ ଦଉଛି ପଇସା।
ଆସୁନ, ତା ପଛ ପଛ ଯିବା, କଣ କରୁଛି ଦେଖିବା।
ଚାଲୁନ ଚାଲୁନ।
କୋଉଠି ଲଗଉଛି, ଚାଲ ଦେଖିବା।
ବଡ ପଇସା 3000 ନେଇ ମୁଁ ତମ ସାନ ବୋଉକୁ ଫୋନ କରେ, ଶାଢୀ ଫାଢୀ କଣ ନବ କହିଥିଲା ସାବିତ୍ରୀ ଦାଦା।
ତୁ ନ କୋଉ କଲ ରଙ୍ଗର ନବା କହିବ ନା, ଆଉ ନଖ ପାଲିସି ଫଖ ପାଲିସି ନବୁନୁ?
ହଁ, 1000 ଟଙ୍କା ଭିତରେ ସବୁ ହେଇଯିବ।
ଓ, ଯେତେ ପଇସା ନବ ନବ, ଆଉ ପପୁନା ପାଖକୁ ନେଇ ଆସିବା ଆଉ।
ହ୍ୟାଲୋ, ହଁ, ପବନା କହୁଛି। ଏ ବଡ ପାଖ ନବ ତ? ହଁ, ଆଉ ଯୋଉ କଣ ଶାଢୀ ନେବି ତମ ପାଇଁ ସମ୍ବଲପୁରୀ? ହଁ, ହଉ। ଆଉ କଣ ଚୁଡ଼ି ଫୁଡ଼ି? ସମ୍ବଲପୁରୀ ଶାଢୀ ଥିଲା।
ସମ୍ବଲ ନାଲିଆ ବଢିଆ ଦେଖା ହବ।
ନାଲିଆ କଲର। ଆଉ କଣ ନେଲ ପଲିସ କେମିତିଆ? ବ୍ଲୁ।
ଆଉ ଚୁଡ଼ି କେମିତି ଭଲ ଲାଗିବ?
କାଚ, ନାଲିଆ କାଚ ଭଲ ଦେଖା ହବ। ହେଇ, ନଖ ପାଲିସ କଥା କହୁନୁ।
ହଁ, ନଖ ପାଲିସ କହିଲେ, ନେଲ ପଲିସ।
ନେଲ ପଲିସ କଣ ବେ, ନଖ ପାଲିସ।
ହଁ, ନଖ ପାଲିସ, ନଖ ସେଇ ଏକା କଥା।
ହଁ, ତାକୁ ବି ନାଲିଆ ନେଇଯିବା।
ଆଉ କଣ ଅଳତା ଫଳତା ନେବି? ଅଳତା ଅଛି? ହଉ, ଅଳତା ଏଇ କେତେ ଟଙ୍କା ହବ ମିନିମମ୍? ଶାଢ଼ୀ କେତେ ଟଙ୍କା? 2000 ଟଙ୍କା। ଖାଲି 2000 ଟଙ୍କା ଶାଢ଼ୀ ହେଲା।
ସେ ଯେତେ ପଇସା ହଉ, ତୁ ବା 3000 ଟଙ୍କା ଆଣିଛୁ।
ଆଉ ଖାଇବା କେମିତି ଆମେ?
ଆରେ, ସେ ଯୋଉ ବଡାପା ଦେଇଛି ପଇସା, ତାକୁ କଣ କରିବା କହିଲୁ? ଶାଗୁ ଫାଗୁ ଭେଦେଇ ଦେବା, ଛେନା ନେଇ ଆସିବା ବାପୁ ନାଁରୁ। ସେ ଗୌଡ଼, ହଁ, ଛେନା ଫେନା ନେଇ ଆସିବା, ପପି ପାଖରୁ ଯାଇକି ଥଣ୍ଡା ନେଇ ଆସିବା, ଗୋଳେଇ ଗାଳେଇ।
ଗାଡ଼ି ତ ଜେଜ ଦବନି।
ମୋ ସାଇକେଲକୁ ରାଇଜ ନାହିଁ, ମୁଁ ବମାଣ୍ଡ ବୁଲି ଆସିବି, ତା ଗାଡ଼ି ଦରକାର ହେଲା।
ହଉ, ମୁଁ ରଖୁଛି, ମୁଁ ଯାଉଛି। ତମେ ଆସ, ତମେ ଏଇ ଆଙ୍କ ତମ ଦାଦା ଘର ପାଖକୁ ଆସ, ରୋଡ ସାଇଡ୍ କି ଆସ, ସାଙ୍ଗେ ସାଙ୍ଗେ ଦେଇକି ପଳେଇ ଆସିବ।
ଆବେ, ସମ୍ବଲପୁରୀ ଗାମୁଛା ନେଇଯା, ପିନ୍ଧିକି ପୂଜା କରିବ। ନହେଲେ ହଇ ଅନାଇଲୁ, ଖୋର୍ଦ୍ଧା ଗାମୁଛା ଗୋଟା 6 ହାତିଆ ନେଇଯା, ପିନ୍ଧିକି ପୂଜା କରିବ। ତୋ ମା ମରୁଛି ନା ହଇରେ, ତୁ ପୋଲିସ ଏକ୍ଜାମ ଦବାକୁ ଆଇଛି ହଇରେ।
ମତେ କଣ ମାରୁଛ? ମତେ ବଡ ବାବା ବୁଝିଦେଲେ ମତେ।
ଆଉ କଣ, ଆଉ କାହାକୁ ମାରିବୁ? କଣ କହିଲା ବଡ ବାପା?
ବଡ କହିଲେ
ଏ ଜିତୁଆ ଭାଇ ଆକୁ ଧର।
ଏଇ ମେନ୍, ଏଇ
କାଲି ସାବିତ୍ରୀ ହବ, ପଇସା ବଡ ଠାରୁ ଯାହା ଆଣିବ ଆମେ ସାବିତ୍ରୀ, ତୁ ମିଛ କଥା କହିବୁ, ଏକ୍ଜାମ କହିକି ଆଣିବୁ।
ହଇବେ।
ତୁ ସାନ ବୋଉ ପାଇଁ ଓଷା କରିବୁ, ମୁଁ ବଡ ପାଇଁ ଓଷା କରିବି।
ଶଳା, ଏଗୁଡାକ କିଏ କାହା ପାଇଁ ଓଷା କରନ୍ତି, ଏଗୁଡାକ ବି ଜାଣିନାହାନ୍ତି।
ମୁଁ ବା ତମରି ପାଇଁ କରିବି।
ଆ ତା ବାହାଘର ମୁଁ କଣ ତୋ ମାଇକି? ମୁଁ ତୋ ମାଇକି କହୁଛି ନା, ମୁଁ ମୋ ପାଇଁ ଓଷା କରେ।
ତୁ କଣ ମାରୁଛୁ ବେ? ମୁଁ ବଡ ନା ତୁ ବଡ?
ଚାଲ ଶଳା ଘରକୁ।
ବଡ ହେଲେ କଣ ଭୁଲ ଭାଲ କରିକିନା
ଏଇ, ତୁ ମନା କାଇଁ କହିଲୁ?
ତମେ କହିଲ।
ପଇସା ଆଣ, ପଇସା ଆଣ, ପଇସା ଆଣ।
ଦେ ପଇସା।
ପଇସା ଆଣ।
ପଇସା ଦେ।
କାହିଁକି ମାଇଲି? ପଇସାଠୁ ପିଇସାଠୁ ପଇସା ନେଇକି
ଛେନା ଫେନା ଚକଡ଼ା ହବ, ଶାଗୁ ବାଗୁ ଚକଡ଼ା ହବ ବୋଲି ଆମେ କହିଥିଲୁ।
ଟଙ୍କା ଦରକାର ଅଧ କିଲୋ ସବୁ।
ଆଉ 1500 ଖାଇଦେଇ।
ଆଉ 1500।
1500 ଖାଇ ଦେଇଛନ୍ତି ବୋଧେ ଆଉ।
ସେଉ ଫେଉ ଆଣି।
କୋଉଠି ଖାଇଲି? ମୁଁ ତ ଏଠି ସଫା କରିଥିଲି, ଖାଇଲି କେତେ
ଆଉ 1500 କୁଆଡେ ଗଲା? 3000 ପାସେ ନେଇକି ଆଇଲା।
ମୁଁ ତ ମୋର ବଡ ବାବା ପାଇଁ କରିଥାନ୍ତି, ମୋର ଗଲା, ତୁ କାହିଁକି କରିଥିଲୁ ତା ପାଇଁ?
ପିଇସା, ତମ ପାଇଁ କାଳେ ସେ ସାବିତ୍ରୀ କରିବ, ଦେଖ।